ବନ୍ଧୁ, ଆକୁ ହିଁ କହନ୍ତି ଭାଗ୍ୟ। ତୁ ଶିଳ୍ପପତି ହେଇଗଲା ପରେ ପୁରା ହାଇଲାଇଟ୍ ହେଇଯାଇଛୁ ଆଉ କ'ଣ।
ଆରେ ମୁଁ ହାଇଲାଇଟ୍ ହେବାର ମୁଖ୍ୟ ଲୋକଟା ତ ହଉଛୁ ତୁ। ଆରେ ତୁ ଯଦି ମୋତେ ସାହାଯ୍ୟ ସହଯୋଗର ହାତ ବଢ଼େଇ ନଥାନ୍ତୁ, ମୁଁ କ'ଣ ଆଜି ଗରିବରୁ ଅମୀର ହେଇପାରିଥାନ୍ତି?
ଆଉ ତାହେଲେ ଡେରି କରିବା କାହିଁକି? ମୋ ପୁଅ ଭୈରବ ସହିତ ତୋ ବଡ଼ ଝିଅର ବାହାଘର ଖୁବ୍ ଶୀଘ୍ର ସାରିଦେବା।
ହଁ। ଏଇ ଶୁଣୁ ଶୁଣୁ, ସେସବୁ କାମ ମୁଁ ଏଯାଏ ବାକି ରଖିନି।
ଏଁ?
ଆରେ ଜ୍ୟୋତିଷ ଡାକି ସେମାନଙ୍କର ଜାତକ ଦେଖେଇ ଦିନବାର ପୁରା ପକ୍କା କରିନେଇଛି। ଏ ଆସନ୍ତା ମାସ 15 ତାରିଖ ହେଉଛି ସେମାନଙ୍କର ବାହାଘର।
ଏ ବନ୍ଧୁ, ଏ ମାନିଗଲି ତ ବନ୍ଧୁ ପଡ଼ିଆକୁ।
ମାନେ?
ଆଉ ତୋ ଝିଅ ଅନନ୍ୟା ତୋ ହୀରା ଖଣ୍ଡେ, ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ।
ଏ ବନ୍ଧୁ, ମୁଁ ଦେଖୁଛି ସତରେ ତୁ ଗୋଟେ ନିହାତି ସ୍ୱାର୍ଥପର ହେଇଗଲୁ।
ମୁଁ ସ୍ୱାର୍ଥପର?
ନିହାତି ସ୍ୱାର୍ଥପର ହେଇଗଲୁ।
କେମିତି କ'ଣ ସ୍ୱାର୍ଥପର କହିଲୁ?
କ'ଣ ବୁଝିପାରୁନୁ?
ହଁ, କ'ଣ?
ହଁ, ଆରେ ତୋ ବୋହୂର ତ ପ୍ରଶଂସା କରୁଛୁ, ହେଲେ ମୋ ଜ୍ୱାଇଁର ତ ପ୍ରଶଂସା କରୁନୁ।
ହଁ।
ଏ ବନ୍ଧୁ, ଭୈରବ ଅନନ୍ୟା ଯୋଡ଼ି ଏକଦମ ପରଫେକ୍ଟ ଯୋଡ଼ି, ପୁରା ରାମ ସୀତାଙ୍କ ଯୋଡ଼ି।
ହଁ। ଆରେ ପୁରା ହାଇଲାଇଟ୍। ହେ ବନ୍ଧୁ, କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତୋ ଭଳି ବିଶ୍ୱସ୍ତ ବନ୍ଧୁଟିଏ ପାଇଛି। ଆରେ ବନ୍ଧୁ ହବ ତ ଏମିତି।
ଏଇ ଶୁଣ ଶୁଣ, ମୁଁ ଯଦି ଆଜି ଉନ୍ନତିର ଉପର ପାହାଚରେ ଠିଆ ହେଇଛି, ସେ ପାହାଚ ତୁ ତ ମୋ ପାଇଁ ତିଆରି କରିଛୁ।
ହଁ, ତୁ ବହୁତ ଗପୁଛୁ, ତ ଗପିବା ସେତିକି ଥାଉ।
ମାନେ?
ଆରେ ତୋ ଭାଷଣବାଜି ଏ ସାଧାରଣ ଜନତାଙ୍କ ପାଇଁ ସାଇତି ରଖ। ଆସନ୍ତା ଇଲେକ୍ସନରେ ମୁଁ ଠିଆ ହେବି, ମୋତେ ଭାଷଣ ମାରି ଜିତେଇ ଦେବୁ ଆଉ କ'ଣ।
ଆରେ ସେଥିପାଇଁ ତୁ ମୋଟେ ଚିନ୍ତା କରନା, ମୋଟେ ବ୍ୟସ୍ତ ହନା।
ହେଁ?
ଆସନ୍ତା ଇଲେକ୍ସନରେ ତୁ ଜିତିବା ନିଶ୍ଚିତ, ଏମଏଲଏ ହବା ବି ନିଶ୍ଚିତ।
ଆଚ୍ଛା,
ଆରେ ଦରକାର ପଡ଼ିଲେ ତୋ ପାଇଁ କୋଟି କୋଟି ଟଙ୍କା ବିଛେଇ ମୁଁ ଭୋଟ କିଣି ଆଣିବି।
ଓ
ଆଉ ତୁ ଏମଏଲଏ ହେଇଗଲା ପରେ ଆରେ ମୋ ପାୱାର ତ ଆହୁରି ବଢିଯିବ।
ହଁ, ଆରେ ତତେ ବି ଛାଡ଼ିବିନି, ତୁ ବି ମୋ ସହିତ ରାଜନୀତି କରିବୁ, ବୁଝିଲୁ?
ଆଚ୍ଛା, ହେଲା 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 ବନ୍ଧୁ, ହେଲା।
ହେଲା।
ଅଙ୍କଲ, ବାବା,
ଏଇ ମୋ ପୁଅ ଆସିଲେଣି। ହଁ ହଁ,
ଆରେ ଭୈରବ, ହଁ ହଁ, ହେଲା ବାପା, ହେଲା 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 ହେଲା, ସାବାସ।
ବାବା।
ଆରେ ସେଇଠି ହେଲା କ'ଣ? ଆରେ ଇଏ କ'ଣ ଫର୍ମାଲିଟି?
ଏଇ ଏ ବନ୍ଧୁ, ଏଇ ଆରେ ତୋ ପୁଅ ବିଦେଶରେ ରହି ପାଠ ପଢ଼ିଲେ କ'ଣ ହେଲା, ଓଡ଼ିଆ ଘର ସଂସ୍କୃତି, ଓଡ଼ିଆ ଘର ପରମ୍ପରାକୁ ସେ ତ ଏପର୍ଯ୍ୟନ୍ତ ଭୁଲିନି।
ହଁ, ହେଲା ହେଲା ହେଲା। ହେଁ,
Yes, I like it, like it.
Uncle, Odia ଘର ସଂସ୍କୃତି, ଓଡ଼ିଆ ଘର ପରମ୍ପରାକୁ ଭୁଲି ପାରିନି ବୋଲି ତ ଫରେନ୍ କମ୍ପାନୀର ଭଲ ଅଫରକୁ କ୍ୟାନସଲ କରି ମୁଁ ଓଡ଼ିଶା ଚାଲି ଆସିଲି।
ଆଚ୍ଛା,
ମୁଁ ଭାବିଛି ଓଡ଼ିଶା ରହିବି, ଓଡ଼ିଶାରେ ଚାକିରି କରିବି, ଆଉ ଏ ଭୈରବ ତା ବାବାଙ୍କର ସେବା କରିବ।
ଦେଖୁଛୁ?
ସାବାସ ସାବାସ ଭୈରବ, ସାବାସ ସାବାସ। ଏ ବନ୍ଧୁ, ଆରେ ତୋ ପୁଅ କେତେ ବଡ଼ ବଡ଼ କଥା କହୁଛି ରେ, କେତେ ଭଲ ଭଲ କଥା କହୁଛି ତୋ ପୁଅ।
ଏଁ, ନିଶ୍ଚୟ। ଆରେ ବନ୍ଧୁ, ପୁଅ କାହାର?
ଏ ନୋ ନୋ, ଭୁଲ କହିଲୁ, ଭୁଲ କହିଲୁ, ସମ୍ପୂର୍ଣ୍ଣ ଭୁଲ କହିଲୁ।
ନୋ, ମୁଁ ଭୁଲ କହୁଛି? କେମିତି କ'ଣ ଭୁଲ କହିଲି?
ପୁଅ କ'ଣ କହୁଛୁ କି ଜ୍ୱାଇଁ କାହାର?
ଆଉ ଓ
ହଁ
ବାବା, ଆପଣମାନେ ଏଠି କଥା ହଉଥାନ୍ତୁ, ମୁଁ ଭିତରେ ଟିକେ ଫ୍ରେଶ ହଉଛି।
ଦେଖ ଦେଖ ବନ୍ଧୁ, ଜ୍ୱାଇଁ କହିଲୁ ତ ସେଇଥିପାଇଁ ଲାଜ ହେଇଗଲା।
ହଁ, ଶୁଣ ଭୈରବ, ତମେ MBA କରିଛ, ତେଣୁ ବାହାରକୁ ଯାଇ ଚାକିରି ଖୋଜିବାର କିଛି ଆବଶ୍ୟକ ନାହିଁ।
ଆଜ୍ଞା କୁହନ୍ତୁ। ଆଜ୍ଞା।
କାଲିଠାରୁ ତମେ ମୋରି କମ୍ପାନୀରେ ଜଏନ୍ କର। ତମେ ହେଲ ମୋ କମ୍ପାନୀର ଜେନେରାଲ ମ୍ୟାନେଜର। ଆଉ ମୋ ବଡ଼ ଝିଅ ଅନନ୍ୟା ସହିତ ତମର ବାହାଘର ସରିଗଲା ପରେ ମୁଁ କମ୍ପାନୀର ସବୁ ଦାୟିତ୍ୱ ତମ ଉପରେ ଦେଇ ଟିକେ ନିଶ୍ଚିନ୍ତ ହୋଇଯିବି। ଏ କମ୍ପାନୀ ଦାୟିତ୍ୱରୁ ପୁରା ମୁକ୍ତି ପାଇଯିବି ବାପା।
ଅଙ୍କଲ, ଆପଣ ହେଉଛନ୍ତି ମୋର ଗୁରୁଜନ, ଆପଣଙ୍କ କଥା କୁଆଡ଼େ କ'ଣ ଯାଇପାରିବି? ଆପଣଙ୍କ କଥା ଅନୁସାରେ କାଲି ଯାଇ ମୁଁ ଆପଣଙ୍କ କମ୍ପାନୀରେ ଜଏନ୍ କରିବି।
Good, very good, I must welcome.
ଆରେ ମୁଁ କାହିଁ ଡେରି କରିବି? କାଲି ତୋ ଘରକୁ ଯାଇ ତୋ ଝିଅକୁ ହାର ପିନ୍ଧେଇ ବୋହୂର ସ୍ୱୀକୃତି ଦେଇ ଆସିବି।
ଏ ବନ୍ଧୁ, ଯୋଉଟା ତୁ କାଲି କରିବାକୁ ଚାହୁଁଛୁ ସେଇଟା ମୁଁ ଆଜି କରିବି।
ଏଁ? ହଁ, ଆଜି କ'ଣ କରିବୁ?
ଆରେ ଆଜି କ'ଣ, ଏଇ କ୍ଷଣି କରିବି, ଏଇ ମୁହୂର୍ତ୍ତରେ କରିବି, ଏଇ ମୁହୂର୍ତ୍ତରେ।
ହେଁ, କ'ଣ? ଆରେ କ'ଣ ବନ୍ଧୁ କରୁ?
ଭୈରବ
ହେଁ?
ଆଜ୍ଞା
ବାପା, ତୁମେ ଟିକେ ହାତ ଦେଖାଅ।
ଓହୋ, what a surprise!
ଆରେ ଏଇଟା ହଉଛି ତମକୁ ମୋର ଜ୍ୱାଇଁ କରିବାର ସ୍ୱୀକୃତି ହେଲା।
ଏ ବନ୍ଧୁ, ସବୁବେଳେ ତୁ ଆଗରେ।
ଏ ବନ୍ଧୁ, ଏ ବାହାଘର କଥା, 15 ତାରିଖରେ ବାହାଘର, ବହୁତ କିଛି ଜିନିଷପତ୍ର ଯୋଗାଡ଼ କରିବାକୁ ପଡ଼ିବ।
ହେଁ? ହଁ ହଁ, ନିଶ୍ଚୟ ନିଶ୍ଚୟ।
ମୁଁ ଆସୁଛି, ଆସୁଛି ବନ୍ଧୁ, ଆସୁଛି ଭୈରବ,
ଆଜ୍ଞା ଆଜ୍ଞା।
ଆରେ ତୁ ଝିଅର ବାପ, ସବୁ ଯୋଗାଡ଼ କରି।
ଆସୁଛି।
ଓ, ବାହାଘର ନୁହଁ ବେ, ବୁହାଘର, ବୁହାଘର। ଏଣିକି ତ ଧନ ସମ୍ପତ୍ତି ସବୁ ମୋ ଘରକୁ ଭୁସୁ ଭୁସୁ ହେଇ ପଶିବ।
ବାବା, ମୁଁ ଗୋଟେ କଥା ଆପଣ ଜାଣିପାରିଲିନି।
କଣ ଜାଣିପାରିଲୁନି?
ଦେବ ଅଙ୍କଲ ଆମ ପାଇଁ ଏମିତି ଆଲିସାନ ଘର ତିଆରି କରିଛନ୍ତି।
ଏଇ ଦେଖ,
ଯେତେବେଳେ ଯାହା ଟଙ୍କା ଦରକାର ଦେବ ଅଙ୍କଲ ଦଉଛନ୍ତି।
ଆହୁରି ଦବ।
ଏମିତି ମୋ ପାଠ ପଢ଼ା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଲା ସେ ଟଙ୍କା ଦେବ ଅଙ୍କଲ ଖର୍ଚ୍ଚ କଲେ।
ହୁଁ, କାରଣ ଖୋଜୁଛୁ ବାବା?
ଏ କାରଣଟା କ'ଣ ବାବା? କାରଣଟା କ'ଣ?
କାରଣ ଖୋଜୁଛୁ?
ଆଜ୍ଞା।
ବୁଢ଼ୀ ଅସୁରୁଣୀ ଗପ, ମନ ତଳେ ଅସରନ୍ତି ପାପ, ସମୁଦ୍ର ଭିତରେ ସାତ ତାଳ ପାଣି।
ପାଣି ଭିତରେ ସିନ୍ଦୁକ, ଆଉ ସିନ୍ଦୁକ ଭିତରେ ସୁନାର ଫରୁଆ, ଆଉ ଫରୁଆ ଭିତରେ ଲୁଚି ରହିଛି ଅନ୍ଧାର ରାତିର ଗୋପନ କଥା। ହେଲେ ବାବା, ଚାବିଟା ମୋ ହାତରେ, ଚାବି ଖୋଲିଦେବି ତ ଦେବଦତ୍ତ ସାମନ୍ତରାୟ ସିଧା ଜେଲକୁ ଯିବ।
ଆଚ୍ଛା ବାବା, କଥା ଯାଇ ସେଠି।
ହଁ।
ଏ କଥା ମତେ ଟିକେ ଆଗରୁ କହିଲେନି?
କାହିଁ, କଣ ହେଇଥାନ୍ତା?
ସେ ଅନନ୍ୟା ବହୁତ ଭାଉ ଖାଉଛି ବାବା।
ଆଚ୍ଛା।
ଖାଲି ତା ସହିତ ମୋ ବାହାଘର ସରିଯାଉ, ସେ ଅନନ୍ୟା ମୋ ଅସଲ ରୂପ ଦେଖିବ।
ନିଶ୍ଚୟ।
ଖାଲି ଅନନ୍ୟା ସହିତ ବାହାଘର ସରିଗଲା ପରେ ଅନନ୍ୟା ମୋ ଅସଲ ରୂପ ଦେଖିବ। ବର୍ବାଦ କରିଦେବି, ବର୍ବାଦ କରିଦେବି ତାକୁ, ବର୍ବାଦ।
ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତମର ସେ ଅଭିଳାଷକୁ ମୁଁ କେବେ ବି ପୂରଣ ହେବାକୁ ଦେବିନି ଭାଇ।
ଆବେ, ତୋ ଭାଇ ନା ଶତ୍ରୁ ଭାଇ?
ଭାଇ ବୋଲି ତ ମୁଁ ତମକୁ କହୁଛି। ଲଙ୍କାପତି ରାବଣ ସାନ ଭାଇ ବିଭୀଷଣ କଥା ମାନି ନଥିଲା, କଣ ହେଲା? ମଲା। ଗୋଟେ ନାରୀର ଆଖିରେ ଲୁହରେ ବହୁତ ଶକ୍ତି ଅଛି ଭାଇ। ତା ଜୀବନ ସହିତ ଖେଳ ଖେଳିବାକୁ ତମେ ଜମା ବି ଚେଷ୍ଟା କରନି, ଧ୍ୱଂସ ହେଇଯିବ।
ଚୁପ୍ ବେ! ଚୁପ୍ କର ତୁ, ଚୁପ୍ କର। ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ତୁ କାଳି ବିରାଡ଼ି ସାଜି ବାଟ ଓଗାଳୁଛୁ।
ବାପା, ମୁଁ ତମ ମଙ୍ଗଳ ପାଇଁ କହୁଛି।
ଆମ ମଙ୍ଗଳ ଚିନ୍ତା କରିବା ତୋର ତ କିଛି ଦରକାର ନାହିଁ।
ହେଲେ ଅନନ୍ୟା ପର ମଙ୍ଗଳ ପାଇଁ ମୁଁ ଏ ବାହାଘରକୁ ଭାଙ୍ଗିଦେବି।
ସାହିଲ,
ଏବେ ଯାଇ ଦେବମଙ୍ଗଳକୁ ସବୁ ସତ କଥା କହିଦେବି।
ମାନେ?
କଣ କହିଦେବୁ?
ଆଉ କହିଦେବି ତମେ ମାନେ କେମିତି ଘାସ ତଳ ସାପ ହୋଇ ତାଙ୍କୁ ଚୋଟ ମାରୁଛ।
ହଁ। ଏ ବୁଦ୍ଧୁ, ଦେବ ହଉଛି ମୋ ବିଶ୍ୱସ୍ତ ବନ୍ଧୁ, ସେ ତୋ କଥାକୁ କେବେ ବିଶ୍ୱାସ କରିବନି ବେ।
ହେଲେ ଆପଣଙ୍କ ପୁଅ ଜଣେ ନଷ୍ଟ ଚରିତ୍ର ବୋଲି ତ ବିଶ୍ୱାସ କରିବେ ନା। ଏବେ ଯାଇ ମୁଁ ସବୁ ସତ କହିଦେବି, ସବୁ କହିଦେବି।
ଏ ଭୈରବ, ହଟ୍।
ଦେଖ, ସେଠି ପହଞ୍ଚି ପାରିଲେ ତ ବାହାଘର ନ ସରିବା ପର୍ଯ୍ୟନ୍ତ ତତେ ଗୋଟେ ଘରେ ରଖି ଲକ୍ କରିବି।
ମାନେ? ବାପା, ତା ମାନେ?
ବାପା ତା ମାନେ ବାପା ଡାକୁଛୁ ବାପା? ତୋ ଭଳି ବେଇମାନ ପୁଅ ବଞ୍ଚି ରହିଲେ କୂଳକୁ କଳଙ୍କ। ଏ ଭୈରବ, ଏଇଟାକୁ ଧର, ନିଶା ଇଞ୍ଜେକ୍ସନ ନେଇଯାଉଛି, ଆକୁ ଦେଇ ଶୁଆଇଦେବା, ତୋ
ବାବା,
ନାଇଁ ବାପା, ବାପା, ବାବା, ମୋ କଥା ଟିକେ ଶୁଣ ବାପା।
ଡୋଜ୍ କମି ଯାଉଛି ସାଙ୍ଗେ ସାଙ୍ଗେ। ଧର।
ଭାଇ ପ୍ଲିଜ ମୁଁ ଛାଡ଼ିଦେ। ଭାଇ ପ୍ଲିଜ, ମୁଁ ଭାଇ, ଭାଇ ପ୍ଲିଜ, ମୁଁ ସେ ଇଞ୍ଜେକ୍ସନ ନେବିନି ଭାଇ। ଭାଇ ପ୍ଲିଜ, ଭାଇ ପ୍ଲିଜ, ଭାଇ ପ୍ଲିଜ, ଭାଇ ପ୍ଲିଜ। ବାପା, ବାପା, ସେ ଇଞ୍ଜେକ୍ସନ ମୁଁ ନେବିନି ବାପା, ପ୍ଲିଜ ବାପା, ମୁଁ ସେ ଇଞ୍ଜେକ୍ସନ ନେବିନି ଭାଇ, ପ୍ଲିଜ, ତୋ ଗୋଡ଼ ଧରୁଛି ଭାଇ। ଭାଇ, ସେ ଇଞ୍ଜେକ୍ସନ ମୁଁ ନେବିନି, ପ୍ଲିଜ ମତେ ଛାଡ଼ିଦେ ଭାଇ, ପ୍ଲିଜ ମତେ ଛାଡ଼ିଦେ ଭାଇ, ଭାଇ ପ୍ଲିଜ, ଭାଇ, ଭାଇ ପ୍ଲିଜ ମତେ ଛାଡ଼ିଦେ ଭାଇ। ବାପା, ବାପା, ସେ ଇଞ୍ଜେକ୍ସନ ମୁଁ ନେବିନି ବାପା, ବାପା।
କିଏ କରିବା କର୍ମ ପଡ଼ିଛୁ ତମ କର୍ମ, ତୋ କର୍ମ ଆଗେ ପଡ଼ିବ। ନେ, ଏଇଟା ଫୋଡ଼ି ଦେ ଯା। ବାହାଘର ନ ସରିବା ପର୍ଯ୍ୟନ୍ତ ମୋ ଟେନସନ୍ ଯିବନି। ଏ ସାହିଲଟା ଯେମିତି ହଉଛି ମୋ ବ୍ଲଡ ପ୍ରେସର ବଢ଼ିଯିବ, ବ୍ଲଡ ପ୍ରେସର। ଓ।